ପୁଣି ଭାରରେ ବୁହା ହୋଇ ନଦୀ ପାର ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାୟଗଡ଼ା କଲ୍ୟାଣସିଂହପୁରରୁ ଆସିଛି ଏହି ଅଭିଯୋଗ। ଏଥର ଜଣେ ନୁହେଁ, ତିନି ଜଣ ଗର୍ଭବତୀ ଭାରରେ ବୁହା ହୋଇ କଲ୍ୟାଣ ନଦୀ ପାର ହୋଇଛନ୍ତି। ପାର୍ସାଲି ପଞ୍ଚାୟତର ନିଶିଖାଲ, ଡେଙ୍ଗନେଲି ଓ ପତଲମ୍ବା ଗ୍ରାମର ତିନି ଜଣ ଗର୍ଭବତୀଙ୍କୁ ନଦୀ ପାର କରାଯାଇଥିବା ଅଭିଯୋଗ ହୋଇଛି। ନିଶିଖାଲର ଅଲମେ ସିକ୍କା ଘରେ ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଭାରରେ ବୋହି ନଦୀ ପାର କରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେହିପରି ଡେଙ୍ଗନେଲିର ସୀତାରୀ କାଡ୍ରାକା ଓ ପାତଲମ୍ବାର ହୁଣ୍ଡାତଗ ସିକ୍କାଙ୍କୁ ନଦୀ ପାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଚାଲିକି ଆଇଲୁ ଆଜ୍ଞା, ଆଉ ପାର୍ସଲ ଚାଲିକି ଆଇଲୁ ସିଂହପୁର ପର୍ଯ୍ୟନ୍ତ, ଆଉ ସିଂହପୁରଠୁ 108 ଆଣିଲୁ ରାୟଗଡ଼ା। ସେ କେନାଲ ଭାଙ୍ଗି ଯାଇଛି ବଡ଼ଦୁଆର ସାହିର ସେ ନଦୀଟା।
ତ ଅସୁବିଧା ହେଇଛି ଆଜ୍ଞା, ସେ ନଦୀ କି ସବୁ ରାସ୍ତାଘାଟ ସବୁ ନେଇଯାଇଛି, ଆହୁରି ରାସ୍ତା ନାହିଁ, କିଛି ନାହିଁ, ସେଇଟା ଗାଡ଼ି ଆସିନାହିଁ, କିଛି ଆସିନାହିଁ।
ସେମିତି କିଛି ଉଦ୍ବେଗଜନକ କାରଣ ନାହିଁ। ଜଣେ ପ୍ରସୂତିଙ୍କର ତାଙ୍କୁ ବାରମ୍ବାର ବାଧ୍ୟ କରିବା ସତ୍ତ୍ୱେ, ମନେଇବା ସତ୍ତ୍ୱେ ମଧ୍ୟ ସେ ମା ଗୃହ ସର୍ଭିସ୍ ଆଭେଲେବୁଲ୍ ମାନେ ଆଭେଲ୍ କରିନଥିଲେ। ଆଉ ପ୍ରସବକାଳୀନ ଆମର ଯେତିକି 5-6ଟି ଭିଜିଟ୍ ତାଙ୍କୁ କରାହେଇଛି, ଏନ୍ସି କରାହେଇଛି, ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି।